ତୃତୀୟ ଲହର ପାଇଁ ତ ପ୍ରସ୍ତୁତିକରଣ ଆଗରୁ ଚାଲିଛି। ଏଇଟା କେବଳ ଆମ ରିଭ୍ୟୁ ହେଲା ପରେ ଆଉ ଥରେ କନସୋଲିଡେଟେଡ୍ କରିବାକୁ ଏଇଟା ନୂଆ ଯାହା ବି ନିର୍ଦ୍ଦେଶନାମା ଦିଆଯାଇଛି ଯେ ପ୍ରତି ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କରିଦେଲେ ଆମର ତୃତୀୟ ଲହର ପ୍ରସ୍ତୁତିକରଣଟା ଆହୁରି ବେଟର୍ ହେବ।
କମିଟିର କ'ଣ ସାର୍ କାମ କ'ଣ ରହିବ?
କମିଟି ସେମାନେ ମନିଟର କରିବେ କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣୁ, ଆଉ କ'ଣ ଡେଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ, ସେଇଟା ହେଉଛି ମୋଟିଭ୍ସ ନା ବର୍ତ୍ତମାନ।
ସବୁ ଶିଶୁମାନଙ୍କର ଟେଷ୍ଟ, RT-PCR test କରାଯିବ?
ନାଇଁ, ସବୁ ଶିଶୁମାନଙ୍କର କରାଯିବ ମାନେ ଯେଉଁମାନଙ୍କର ସିମ୍ପଟମ୍ ଥିବ, ଯାହାର ଦରକାର ଥିବ, ଯେଉଁମାନଙ୍କର ICMR guidelines ଯେଉଁମାନେ ଫୁଲଫିଲ୍ କରୁଥିବେ ସେଇମାନଙ୍କର ହେବ। ଏଇଟା ତ କେନ୍ଦ୍ର ସରକାର ମଝିରେ ଗାଇଡ଼ଲାଇନ୍ ଦେଲେ ଯେ ନିଜେ ପ୍ରସ୍ତୁତ ରହିବା ପାଇଁକି ଆମେ ସେଇ ଯୋଗୁଁ ଅଛୁ। ଆପଣ ନିଜେ ଲକ୍ଷ୍ୟ କରନ୍ତୁ ଯେ ଅନେକ ରାଜ୍ୟରେ ବି ତୃତୀୟ ଲହର ଆସିଛି ବୋଲି ବର୍ତ୍ତମାନ କୁହାଯାଉଛି, ଅନେକ ଦେଶରେ ବି ଆସିଛି। କାରଣ ଆମେ ପ୍ରସ୍ତୁତ ରହିବାରେ ଅସୁବିଧା କ'ଣ? ପ୍ରଥମେ ଗୋଟେ ସିମ୍ପଟୋମାଟିକାଲି ଗୋଟେ ଲୋକ ଆସିଛି, ତାର ସବୁ ଜିନିଷ କ୍ଲିନିକାଲି ମିଶୁଛି ବା ସିମ୍ପଟମ୍ ଲକ୍ଷଣ ମିଶୁଛି, ତାକୁ ଚିକିତ୍ସା ଆରମ୍ଭ କରିଦିଆଯିବ, ତାପରେ ଟେଷ୍ଟ କରି କନଫର୍ମ କରାଯିବ। କନଫର୍ମେସନକୁ ୱେଟ୍ କରିକି ଚିକିତ୍ସାଟାକୁ ଡିଲେ କରାଯିବନି।
ସାର୍, କେବେଠୁ ସାର୍ ଟାସ୍କ ଫୋର୍ସ କାମ କରିବ?
ଟାସ୍କ ଫୋର୍ସ ତ ନୋଟିଫିକେସନ୍ ହେଲା, ଇମିଡ଼ିଏଟଲି କାମ କରିବ, ଏଥିରେ କ'ଣ ଅସୁବିଧା ଅଛି? ସବୁ ଜିଲ୍ଲାରେ ତ କଲେକ୍ଟର ମାନେ ଅଛନ୍ତି, ସବୁ ଜିଲ୍ଲାରେ CDM ଅଛନ୍ତି, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ଅଛନ୍ତି, ସେଇମାନଙ୍କୁ ନେଇକି ମିଟିଂ ହେବ। 10 ଦିନରେ 491, କିନ୍ତୁ 10 ଦିନରେ ସମୁଦାୟ କେତେ କେସ୍ ହେଇଛନ୍ତି, କେତେ ପ୍ରତିଶତ ତା ଅନୁସାରେ ଦେଖନ୍ତୁ। ଆମେ ତ ଯାହା ହିସାବ କରୁଛୁ ଯେ ଯେତିକି ଟୋଟାଲ୍ କେସ୍ ଲୋଡ଼୍ ଆସିବ ତାର 10%କୁ ଆକଳନ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଦେଇଛନ୍ତି ସେ ଅନୁସାରେ ପ୍ରିପେୟାର କରୁଛୁ। ଓଡ଼ିଶାଟା ତାଠୁ ଅଧିକ, ବହୁତ ଅଧିକା ପରିମାଣରେ ବି ପ୍ରିପେୟାର୍ଡ଼ ଅଛି। କାଲି ବି ଆପଣମାନେ ଜାଣିଥିବେ, କାଲି ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ବି ସେ ବିଷୟରେ କହିସାରିଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର 600 ବେଡ଼୍ ଦରକାର, ଆମେ 3000 ବେଡ଼୍ କରିସାରିଛୁ ଏବଂ ଆହୁରି ବି ବେଡ଼୍ ବଢ଼ାଇବା ପାଇଁକି ଆମର ପ୍ରସ୍ତୁତି ଜାରି ରଖିଛୁ। ସେତେବେଳେ ଆମେ କୌଣସି ମତେ ପଛରେ ନାହୁଁ। ଆଜ୍ଞା, ଯେମିତି ଟିକେ ସାମାନ୍ୟ କମ୍ ବେଶୀଟାକୁ ଆମେ ତୃତୀୟ ଲହର ବୋଲି ଭାବିବାନି, କାରଣ ସେ ଅପଆଡ଼େ ଯେତେବେଳେ ଅତି ରାପିଡ଼ଲି ବଢ଼ିବ ସେତିକିବେଳେ କହିବା। ତଥାପି ତୃତୀୟ ଲହର ପାଇଁକି ପ୍ରସ୍ତୁତ ରହିବାଟା ନିଶ୍ଚିତ ଭାବରେ ଶୁଭଙ୍କର, ଭବିଷ୍ୟତ ପାଇଁକି ଫଳପ୍ରଦ ହେବ। ତେଣୁ ଆମେ ବି ତୃତୀୟ ଲହର ପାଇଁ ସେ ଯୋଗୁଁ ପ୍ରିପେୟାର୍ଡ଼ ହେଇକି ରହିଛୁ। ଶିଶୁଙ୍କ ପାଇଁକି ତା ଭିତରେ 610ଟି ICU bed ତିଆରି କରାଯାଇଛି। ସେଇ 3000 ଭିତରୁ 610ଟି ICU bed ତିଆରି କରାଯାଇଛି ସାରା ରାଜ୍ୟରେ। ଯେତେବେଳେ କେନ୍ଦ୍ର ସରକାର ନୀତି ଅନୁସାରେ 600 ଦରକାର, ଆମେ 3000 କରିଛୁ ଏବଂ 600 ବି ICU କରିଦେଇଛୁ। ମେଡ଼ିସିନ ତ ପ୍ରାୟତଃ ସମାନ ମେଡ଼ିସିନ ଅଛି, ଯାହା ଯାହା ଦରକାର ସେ ବିଷୟରେ ତ ଆପଣ ଜାଣିଛନ୍ତି। ଆମର ମେଡ଼ିକାଲ କର୍ପୋରେସନ୍ ସେ ବି ପଦକ୍ଷେପ ନେଇସାରିଛି, ଟେଣ୍ଡର ହେଇସାରିଛି, ଔଷଧ ବି କିଣା ଆରମ୍ଭ ହୋଇଗଲାଣି, କିଛି ଔଷଧ ପହଞ୍ଚିଲାଣି, ଆଉ କିଛି ବି ନିକଟବର୍ତ୍ତୀରେ ପହଞ୍ଚିବ। ଆପଣ ସମସ୍ତେ ତ ଏଥିରେ ଆଶଙ୍କାରେ ରହିଛନ୍ତି, ତେଣୁ ଆଶଙ୍କାଟା ଯେ ସବୁବେଳେ ସତ ହେବ ସେ କଥା ନୁହଁ। ଯଦି ବି ସେଇ ପରିସ୍ଥିତି ଆସେ, ଆମକୁ ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ସେଇ ଅନୁସାରେ ରହିଛୁ।